ଗୋବର କାହିଁକି ବା ମଳ କାହିଁକି ପବିତ୍ର ହେଲା, ଆଉ ପାଟିଟା କାହିଁକି ଅପବିତ୍ର ହେଲା?
ସତ କଥା କା।
ହଁ।
ଆମେ ପକୋଡ଼ା ଖାଉଛେ, କେତେ କେତେ ଜିନିଷ ଆମେ ଖାଉଛେ।
ହଁ, ତୁ
ଭାତ, ଡାଲି, ତରକାରୀ କେତେ ପ୍ରକାର ଆମେ ଖାଉଛେ।
ତୁ ବିଷ୍ଠା ଖାଇଲେ ମଧ୍ୟ ତୋ ପାଟି ପବିତ୍ର।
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 କିନ୍ତୁ ଆମର ଝାଡ଼ାଟା ଅପବିତ୍ର।
ହଁ।
ତାର କାହିଁକି ପବିତ୍ର ହେଲା?
ହଁ, ଗୋମାତାଙ୍କର କାହିଁକି ଝାଡ଼ାଟା ପବିତ୍ର ହେଲା?
ଆମର ତ ସେ ଅଇଁଠା ଖାଉଛି ନା।
ହଁ ହଁ ହବା କଥା।
ଅପବିତ୍ର ହେବା କଥା। ପବିତ୍ର କାହିଁକି ହେଲା?
ହେଲା, ସେ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରେ। ଏଇଟା ତୋ ପେଟରେ ରଖେ, ତୋ ମାଇପର ପେଟରେ ନେଇକି ରଖିଦେ ଯା।
ଅଛି।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣଭଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁଶେଖରା ଚତୁର୍ଭୁଜାଂ ଶଙ୍ଖଚକ୍ରଂ ଧାରାଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଘେନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିଭି ସ୍ତୁତି ପାଠକେ ଶିରଦେବ ଗଣେ ଦୃଷ୍ଟ୍ୱା କୁମାରୀଭି ସସବିତାଂ ସର୍ବକାମ ପଦଂ ଦୁର୍ଗାଂ ବରଦଂ ଭକ୍ତବତ୍ସଳା। ଓಂ ନମୋ ମହିଷମର୍ଥନୀ, ଓಂ ନମଃ ସର୍ବଲୋକ ଜନନୀ, ଓಂ ନମୋ ଜୟ ଦୁର୍ଗେୟ, ଓಂ ନମୋ ପ୍ରକୃତି ରୂପଣୟ, ଓಂ ନମୋ ଚଣ୍ଡମୁଣ୍ଡ ପ୍ରମର୍ଥିନୀ, ଓಂ ନମୋ ଚଣ୍ଡମୁଣ୍ଡ ପ୍ରମର୍ଥିନୀ, ଓಂ ନମୋ ପରମ ସୁଖ ପ୍ରଦये, ଓಂ ନମୋ ପରମାନନ୍ଦ ଦାୟିନୀ ଦୈବ ଶିବାୟ ଅଭୟବର ଦାୟିନୀ ଦୁର୍ଗये ନମୋ ନମଃ, ନମୋ ନମଃ। ଆରେ ପ୍ରଥମରେ ମାଙ୍କୁ କଲି ନିବେଦନ, ପ୍ରଥମରେ ମାଙ୍କୁ କଲି ନିବେଦନ, ଚତୁର୍ଥ ଦିନରେ ମାତା ଘେ ନମ ପ୍ରଣାମ। ମାତା କୁଷ୍ମାଣ୍ଡା ଆଜ ପୂଜା ଜାଣ, ଆଜ କୁଷ୍ମାଣ୍ଡ ନାମରେ ମାଙ୍କ ପୂଜା ଦେ ଜାଣ। ମାତା କୁଷ୍ମାଣ୍ଡାଙ୍କ ପାଦରେ ମୋର ନିବେଦନ, ମାତା କୁଷ୍ମାଣ୍ଡାଙ୍କ ପାଦେ ମୋର ନିବେଦନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅତି ସୁନ୍ଦର ବିଷୟ ହେ କରିବା ବର୍ଣ୍ଣନ। ରାମାୟଣ ମଧ୍ୟେ ଏ ଚରିତ୍ର ଜାଣ, ରାମାୟଣ ମଧ୍ୟରେ ଯେ ଏ ଚରିତ୍ର ଜାଣ। ରାମାୟଣରୁ ଯେ ଆଜ କରିବା ବର୍ଣ୍ଣନ, ରାମାୟଣରୁ ଯେ ଆଜ କରିବା ବର୍ଣ୍ଣନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେ ରାମାୟଣ ଚରିତ ରାମରସ ଟିକେ ଆଜି ପାନ କରିବା।
ହଁ,
ଯେଉଁ ରାମ ନାମ ଧରି, ରାମ ନାମ ଅତ୍ୟନ୍ତ ସୁନ୍ଦର ଭାବରେ ରାମ ନାମ ଧରି ଭଗବାନ ଶିବ ମଧ୍ୟ ସଂସାରରୁ ପାର ହୋଇଥିଲେ।
ଆଚ୍ଛା,
ଯେଉଁ ରାମ ନାମର ମହିମା ଅନେକ, ଦୁର୍ଗାଙ୍କର ପତି ବାବୁରେ ଶିବ ସେବୁଛନ୍ତି ନୃତ୍ୟ।
ଚଲାଓ।
ସେଇ ରାମ ପାଦେ କରିବା ନିବେଦନ, ସେଇ ଶ୍ରୀରାମ ପାଦେ କରିବା ନିବେଦନ। 14 ବର୍ଷ ଗଲେ ରାମ ବନ, ଆଗ ମା 14 ବରଷ ଗଲେ ଶ୍ରୀରାମ ବନ।
ହଉ ହଉ,
ଏଠୁ ଅନନ୍ତରେ ଶୁଣ ସର୍ବଜନ, ଏଠୁ ଅନନ୍ତରେ ଶୁଣ ସର୍ବଜନ,
ଠିକ।
ଯେଉଁଦିନ ରାମ ଗଲେ ଘୋର ବନ,
ହଁ ହଁ,
ଯେଉଁଦିନ ଷଡ଼ ଦିନ ପୂର୍ଣ୍ଣ ହୋଇଲା, ଯେଉଁଦିନ ଷଡ଼ ଦିନ ପୂର୍ଣ୍ଣ ହୋଇଲା, ଦଶରଥ ରାଜାଙ୍କର ଚାଲିଗଲା।
ହଉ।
ଦଶରଥ ରାଜାଙ୍କର ପ୍ରାଣ ଚାଲିଗଲା। ଯେଉଁଦିନ ଭଗବାନ ରାମଚନ୍ଦ୍ର ବନସ୍ତକୁ ଚାଲିଗଲେ, ରାମଚନ୍ଦ୍ର ବନବାସକୁ ଯିବାର ଷଡ଼ ଦିନ ଅନ୍ତେ ଦଶରଥ ହୋଇଲେ ନିଧନ। ରାମଚନ୍ଦ୍ରଙ୍କର 14 ବର୍ଷ ବନ ଯିବା ପରେ ଠିକ 6 ଦିନ ମଧ୍ୟରେ ଦଶରଥଙ୍କର ଦେହାନ୍ତ ହୋଇଗଲା।
ଆଚ୍ଛା।
ୟା ପରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଦିନ ପରେ ଦିନ ବାବୁ ଗଡି ଗଡି ଗଲା।
ଆଚ୍ଛା।
ଆରେ ପ୍ରଥମ ବର୍ଷ ଯାଇ ବାବୁରେ ଦ୍ୱିତୀୟ ବର୍ଷ ଆସିଲା।
ଆସିଲା।
ଆରେ ବର୍ଷ ପରେ ବର୍ଷ ତ ଗଡି ଗଡି ଯାଉଛି ନା। ରାମଚନ୍ଦ୍ର ରହିବେ 14 ବର୍ଷ କାଳ ବନସ୍ତ ମଧ୍ୟରେ।
ହଁ।
କିନ୍ତୁ ଠିକ 6 ଦିନ ମଧ୍ୟରେ ଦଶରଥଙ୍କର ପ୍ରାଣତ୍ୟାଗ ହୋଇଯାଇଛି।
ହୋଇଯାଇଛି।
ୟା ପରେ କଣ ହେଲା ରେ ବାବା?
କଣ?
ଆରେ ବନସ୍ତ ମଧ୍ୟରେ ରାମ ଆନନ୍ଦେ ଭ୍ରମନ୍ତି। ବନସ୍ତ ମଧ୍ୟରେ ଭଗବାନ ରାମଚନ୍ଦ୍ର ଆନନ୍ଦରେ ଭ୍ରମଣ କରିବା ସମୟରେ ପିତୃଶ୍ରାଦ୍ଧ ଆସିଲା।
ଆଚ୍ଛା।
ଏ ସମୟରେ କଣ ହେଲା ରେ ବାବା?
କଣ?
ଯେଉଁଦିନ ପିତୃଶ୍ରାଦ୍ଧ ଦଶରଥଙ୍କର, ଆହା ଦଶରଥଙ୍କର, ସେଇଦିନ ରାମଚନ୍ଦ୍ର ବିଚାର ମନର, ଆହା ବିଚାରେ ମନର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେଉଁଦିନ ପିତୃଶ୍ରାଦ୍ଧ ଆସିଲା, ପହଞ୍ଚୁଛନ୍ତି ଭଗବାନ ରାମଚନ୍ଦ୍ର କୋଉଠାରେ ନା ଫାଲ୍ଗୁ ନଦୀ କୂଳରେ ଭଗବାନ ରାମଚନ୍ଦ୍ର ପ୍ରବେଶ ହୋଇଲେ।
ଆଚ୍ଛା। ହୋଇଲେ।
ଫାଲ୍ଗୁ ନଦୀ କୂଳରେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଅଛନ୍ତି, ସୀତା ସଙ୍ଗତରେ ପ୍ରବେଶ ହୋଇଯାଇଛନ୍ତି।
ଆଚ୍ଛା। ଠିକ।
ଏମନ୍ତ ସମୟରେ ରାମ କହିଲେ, ଶୁଣ ହେ ଲକ୍ଷ୍ମଣ, ଏବେ ମୋହର ବଚନ, ହେ ଶୁଣ ହେ ଲକ୍ଷ୍ମଣ।
କଣ?
ସାମଗ୍ରୀ ଆଣିବା ପାଇଁ କରନ୍ତୁ ଗମନ, ହେ ଶୁଣ ହେ
ଲକ୍ଷ୍ମଣ,
ମୁହିଁ କହିବା କାରଣ, ହେ ଶୁଣ ହେ
ଲକ୍ଷ୍ମଣ।
ରାମ କହିଲେ, ହେ ଲକ୍ଷ୍ମଣ, ଆଜି ପିତାଙ୍କର ଶ୍ରାଦ୍ଧ।
ଆଚ୍ଛା।
କୌଣସି ସାମଗ୍ରୀ ଆମ ପାଖରେ ନାହିଁ।
ନାହିଁ।
ତେଣୁ କଣ କରିବ?
କଣ?
ଏହି ଗ୍ରାମ ଗ୍ରାମେ ବୁଲି କିଛି ସାମଗ୍ରୀ ଗ୍ରହଣ କର, ଆମେ ପିତାଙ୍କର ଶ୍ରାଦ୍ଧ ପାଳନ କରିବା।
କରିବା।
ଏମନ୍ତ ସମୟରେ ଲକ୍ଷ୍ମଣ କଣ କଲେ ରେ ବାବା? ଦେଖନ୍ତୁ ଭାଗ୍ୟଚକ୍ର କେମିତି ବୁଲଉଛି ରେ ବାବା। ଏଡ଼େ ବଡ଼ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ ପଠାଉଛନ୍ତି, କିଛି ଭିକ୍ଷାବୃତ୍ତି କରି ଆଣ, କିଛି ମାଗି ଆଣିଲେ ଆମେ ପିତୃଶ୍ରାଦ୍ଧ କରିବା।
କରିବା।
ସେଦିନ ଲକ୍ଷ୍ମଣ କଣ କଲେ?
କଣ?
ଯାଇ ପହଞ୍ଚିଗଲେ ଗୋଟେ ପଡାରେ ବୋଲେ ଗୋଟେ ସାହିରେ।
ଆଚ୍ଛା।
ସାହିରେ ପହଞ୍ଚି ଜଣକୁ ମାଗିଲେ, କିଛି ଭିକ୍ଷା ଦିଅ।
ଦିଅ।
ସେ କଣ କଲା ଜାଣିଛୁ?
କଣ?
ସୋଲେ ହବ ଚାଉଳ ଦେ ଆଣି କରିଦେଲା। ସେତେବେଳେ ଲକ୍ଷ୍ମଣ ଯେ ଭାବୁଛନ୍ତି ଭୋଲା।
ଜଣେ ସୋଲେ ହେବ ଚାଉଳ ଆଳି ଭଗବାନ ଲକ୍ଷ୍ମଣଙ୍କୁ ଯେତେବେଳେ ଦେଇଛି ନା, ସେତେବେଳେ ଲକ୍ଷ୍ମଣ ବିଚାର କଲେ, ଏ ସୋଲେ ଚାଉଳ ନେବି, ପିତାଙ୍କ ଶ୍ରାଦ୍ଧ କେମିତି ହବ, ପନିପରିବା ଭଲ ମନ୍ଦ।
ଆଚ୍ଛା, କିପରି ହବ?
ଲକ୍ଷ୍ମଣଙ୍କୁ ଟିକେ ଲଜ୍ଜାବୋଧ ହେଲା।
ଆଚ୍ଛା,
ମନ ମଧ୍ୟରେ ବିଚାର କଲେ, ଏଡ଼େ ବଡ଼ ରାଜପୁତ୍ର ମୁଁ, କିନ୍ତୁ ମାଗିଲା ବେଳେ ମତେ ମିଳିଲା ଗୋଟେ ସୋଲିଏ ଚାଉଳ, କରିବି କଣ?
କଣ?
ମନ ବିରସରେ ଲକ୍ଷ୍ମଣ ଏପଟ ସେପଟ ଭମିଲେ, ରାମଚନ୍ଦ୍ର ମନ ମଧ୍ୟେ ବିଚାରନ୍ତି ଭଲେ।
ଆଚ୍ଛା,
ଭାଇ ମୋ ଲକ୍ଷ୍ମଣ ଗଲା, ବେଳ ଗଡ଼ି ଗଲା, କେଉଁଆଡ଼େ ଲକ୍ଷ୍ମଣ ଯେ କାହିଁ ନ ଆସିଲା।
ଆସିଲା।
ଆରେ ଏମନ୍ତ ବିଚାରିରେ ଶ୍ରୀରାମ ଜାଣୁ, ଏମନ୍ତ ବିଚାରିରେ ଶ୍ରୀରାମ ଜାଣୁ, ସୀତାଙ୍କୁ ସୁନ୍ଦରେ ବୋଲନ୍ତି ବଚନ, ଶୁଣ ସୀତା ଦେବୀ ମୋହର ବଚନ, ଲକ୍ଷ୍ମଣଙ୍କର ବିଳମ୍ବ ହେଲା ତତକ୍ଷଣ, ଲକ୍ଷ୍ମଣଙ୍କର ବିଳମ୍ବ ଯେ ହୋଇଲା ଜାଣୁ, ମୁଁ ଯାଇ ଆଣିବି ଯେ ସାମଗ୍ରୀ ତକ୍ଷଣ, ମୁଁ ଯାଇ ମାଗି ଆଣିବି ସାମଗ୍ରୀ ତକ୍ଷଣ।
ହଉ, ହଉ ହଉ,
ସୀତାଙ୍କୁ କହିଲେ ଭଗବାନ ରାଘବେନ୍ଦ୍ର ସରକାର, ହେ ସୀତେ ଦେବୀ, ଲକ୍ଷ୍ମଣଙ୍କର ବହୁତ ବିଳମ୍ବ ହେଲାଣି, ବେଳ ଗଡ଼ିଗଲେ ତ ଶ୍ରାଦ୍ଧ ହେବ ନାହିଁ, ତେଣୁ କରିବା କଣ?
କଣ?
ନା 12 ଘଣ୍ଟା ବିଳମ୍ବ ହେଲେ ଶ୍ରାଦ୍ଧ କରିବା ଅନୁପଯୁକ୍ତ ଅଟେ।
ଆଚ୍ଛା,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ ଏବଂ ମୋର ହିନ୍ଦୁ ଧର୍ମର ଯେତେ ଅଛନ୍ତି ସନାତନ ଧର୍ମର ଲୋକେ, ଟିକେ ମନେ ରଖନ୍ତୁ, 12 ଘଣ୍ଟାରୁ ଘଣ୍ଟାରେ ହିଁ ପଡ଼ିଲେ ଘଣ୍ଟା ପର୍ଯ୍ୟନ୍ତ କଲେ ଚଳିବ ଆଜ୍ଞା, କିନ୍ତୁ ଘଣ୍ଟାରୁ ବିଳମ୍ବ ଯଦି ହେଇଗଲା ଶ୍ରାଦ୍ଧ କରିବା ପ୍ରଯୁଜ୍ୟ ନୁହଁ। ଶ୍ରାଦ୍ଧର ନିୟମ ତ ଅଛି ନା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ହେମନ୍ତ ସମୟରେ ବିଚାର କରୁଛନ୍ତି, ଆମେ ବ୍ରାହ୍ମଣ ଆସୁନି ବୋଲି 4ଟା ପର୍ଯ୍ୟନ୍ତ ଜଗୁଛେ ଆଜ୍ଞା, କିଛି ମୂଲ୍ୟ ନାହିଁ।
ହଁ,
ବ୍ରାହ୍ମଣ ଯଦି ଆସିଲାନି, ବିଳମ୍ବ ହେଇଗଲା ବୋଲି ଆପଣ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଶ୍ରାଦ୍ଧ ଦେବେନି, ଶ୍ରାଦ୍ଧ ଦେବାର ମୂଲ୍ୟ କିଛି ପାଇବେନି ଶାସ୍ତ୍ର କହିଲା କଣ ନା, 1 ଘଣ୍ଟା ମଧ୍ୟରେ ଶ୍ରାଦ୍ଧ ସାରିଦେବାକୁ ହବ।
ନାହିଁ। କଣ? ଆଚ୍ଛା,
ଆହୁରି ଶାସ୍ତ୍ର କଣ କହୁଛି ଶୁଣନ୍ତୁ ଆଜ୍ଞା, ଆଗକୁ ଆଗକୁ ଅତି ସୁନ୍ଦର ସୁନ୍ଦର ଶାସ୍ତ୍ର ଆଲୋଚନା ହଉଛି।
ଆଚ୍ଛା ଆଚ୍ଛା,
ଯେତେବେଳେ ରାମ ସୀତାଙ୍କୁ କହିଛନ୍ତି ମୁଁ ଯାଉଛି, ଭାଇଙ୍କର ବିଳମ୍ବ ହେଲାଣି, ମୁଁ କିଛି ସାମଗ୍ରୀ ମାଗି ଆଣିଲେ ଆମ ପିତାଙ୍କ ଶ୍ରାଦ୍ଧ ହବ।
ହବ।
ଏମନ୍ତ କହି ରାମ କଣ କଲେ ରେ?
କଣ?
ଆରେ ଏମନ୍ତ କହି ଶ୍ରୀରାମ ଚଳିଲେ, ଏମନ୍ତ କହି ଶ୍ରୀରାମ ଚଳିଲେ, ଗ୍ରାମେ ଗ୍ରାମେ ବୁଲି ବାବୁ ଭିକ୍ଷାବୃତ୍ତି କଲେ।
ହଉ ହଉ,
ଆରେ କେଡ଼େ ବଡ଼ ଦୈବ, କେଡ଼େ କର୍ମ କଲା, ଭଗବାନଙ୍କୁ ଭିକ୍ଷା ମାଗିବାକୁ ପଠାଇଲା। ଯେ ଭଗବାନ ଦେବ ନାରାୟଣ, ଆରେ ବୁଲି ବୁଲି ଭିକ୍ଷା କରନ୍ତି ଗ୍ରହଣ।
ଠିକ।
ଆରେ ବୁଲି ବୁଲି ଭିକ୍ଷା କରନ୍ତି ଗ୍ରହଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦୈବର ଲେଖା କେହି ମଧ୍ୟ ଆନ କରିପାରିବ ନାହିଁ। ଯତ ଧାତ ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି ଆଜ୍ଞା, ସେ କେଡ଼େ ବଡ଼ ମହାନ ବ୍ୟକ୍ତି ହେଲେ ମଧ୍ୟ, କେଡ଼େ ବଡ଼ ପୁରୁଷ ହେଲେ ମଧ୍ୟ ତାକୁ ଭୋଗ କରିବାକୁ ବାଧ୍ୟ।
ବାଧ୍ୟ।
ଭଗବାନ ରାମ ଭଳିଆ ଦେବତା ଆଜି ସାହି ସାହି ବୁଲି, ଏ ଘର ସେ ଘର ବୁଲି ପିତାଙ୍କ ଶ୍ରାଦ୍ଧ କରିବା ପାଇଁ ପନିପରିବା, ଚାଉଳ, ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ମାଗି ଆଣୁଛନ୍ତି।
ଆଚ୍ଛା,
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
1 ଘଣ୍ଟା ହବାକୁ ଯାଉଛି, ଘଣ୍ଟାରୁ ବିଳମ୍ବ ହେଇଗଲେ ଶ୍ରାଦ୍ଧ ଦେବା ଅନୁପଯୁକ୍ତ। ସୀତା ଦେବୀ ମନ ମଧ୍ୟରେ ବିଚାର କଲେ, ମୁଁ କରିବି କଣ? ଦେବର ଗଲେ ଆସିଲେ ନାହିଁ, ସ୍ୱାମୀ ମୋର ଚଳିଗଲେ ଆସିଲେ ନାହିଁ, ବିଳମ୍ବ ହେଲାଣି, ମତେ ମୋ ନାରୀର ଧର୍ମ ମତେ ପାଳନ କରିବାକୁ ହବ।
ହବ।
କଣ କଲେ ସୀତା ଦେବୀ ସେତେବେଳେ?
କଣ କଲେ?
ଆରେ ବାଲିର ପିଣ୍ଡ ଟିଏ କରିଦେଲେ, ଆରେ ବାଲିର ଯେ ପିଣ୍ଡ ଟିଏ କରିଦେଲେ, ପିତା ଦଶରଥଙ୍କର ନାମକୁ ଧରିଲେ। ନିଅ ହେ ପିତା ମୋର ଦଶରଥ, ଏ ସମୟ କଥା ଏବେ ଶୁଣନ୍ତୁ ବିଦିତ।
ହଉ ହଉ,
ଏ ସମୟ କଥା ଏବେ ଶୁଣନ୍ତୁ ବିଦିତ। ବାଲିପିଣ୍ଡଟେ କରିଦେଲେ ମାତା ଜାନକୀ। ପିତାଙ୍କର ଅର୍ଥାତ ଶ୍ୱଶୁରଙ୍କର ନାମ ଧରି ଦଶରଥ ନାମ ଉଚ୍ଚାରଣ କରି ଯେତେବେଳେ ବାଲିପିଣ୍ଡଟି ଟେକି ଦେଇଛନ୍ତି ନା, ସେତେବେଳେ କଣ ହେଲା ରେ?
ଆଚ୍ଛା, କଣ ହୋଇଛି?
ଆରେ ବାଲି ମଧ୍ୟରୁ ଏକ ହସ୍ତ ଯେ ଆସିଲା, ହେଠି ସୀତାଙ୍କର ପିଣ୍ଡ ବାବୁ ସେହି ଘେନି ଗଲା। ସେତେବେଳେ ସୀତା ଦେବୀ ପଚାରନ୍ତି, ଜାଣୁ କିଏ ତୁମେ ନେଉଅଛ ବାଲି ପିଣ୍ଡକୁ ପ୍ରମାଣ? ସେତେବେଳେ ଦଶରଥ ବୋଲନ୍ତି ବଚନ, ମୁଁ ତୁମ ଶ୍ୱଶୁର ଅଟେ ଦଶରଥ ଯେ ରାଜନ।
ଆଚ୍ଛା,
ମୁଁ ହଉଛି ସେଇ ଦଶରଥ ରାଜା। ତୁମେ ଯାହାକୁ ପିଣ୍ଡ ପ୍ରଦାନ କରୁଛ, ମୁଁ ନେଉଛି ସେଇ ବାଲିପିଣ୍ଡ। ଅତି ଶ୍ରଦ୍ଧାରେ ବାଲିପିଣ୍ଡକୁ ଗ୍ରହଣ କଲେ ଦଶରଥ ମହାରାଜା।
ଆଚ୍ଛା,
ସେତେବେଳେ ସୀତା ଦେବୀ କହୁଛନ୍ତି, ହେ ବାପା ମୋର, ତୁମକୁ ବାଲିପିଣ୍ଡଟି ଦେଲି, ଯେତେବେଳେ ମୋର ସ୍ୱାମୀ ଆସିବେ ମତେ କହିବେ ଶ୍ରାଦ୍ଧ କରିବା, ମୁଁ କହିବି ତ ଶ୍ରାଦ୍ଧ କରିଦେଇଛି, ପିଣ୍ଡ ତ ମୁଁ ଦେଇ ଦେଇଛି।
ଆଚ୍ଛା,
ସେତେବେଳେ ମତେ ପଚାରିବେ, ପ୍ରଭୁ ଆର ପ୍ରମାଣ କଣ ଦିଅ।
ହଁ,
ମୁଁ ସେତେବେଳେ କଣ ପ୍ରମାଣ ଦେବି ପ୍ରଭୁ? ହେ ପିତା ମୋର, କଣ ପ୍ରମାଣ ଦେବି କହିଲ?
କଣ?
ସେତେବେଳେ ଦଶରଥ ରାଜା କହିଲେ, ହେ ଝିଅ, ଚତୁର୍ଦିଗକୁ ଦେଖ, କେବଳ ଅଛନ୍ତି 5 ଜଣ।
କଣ? କିଏ କିଏ?
ଶାସ୍ତ୍ର କହିଲା 4 ଜଣ, ଆଉ ଜଣେ ରହିଯାଇଛି ଗୁପ୍ତ ଭାବରେ। 4 ଜଣ ରହିଲେ ସାକ୍ଷୀ, ସେ 4 ଜଣଙ୍କୁ ସାକ୍ଷୀ ରଖ। ସେ 4 ଜଣ କିଏ ରେ?
କିଏ ସେ?
ଆରେ ପ୍ରଥମରେ ଦେ ଫାଲ୍ଗୁନ ନଦୀଟି।
ଆଚ୍ଛା,
ପ୍ରଥମରେ ଫାଲ୍ଗୁନ ନଦୀ ଅଟେ ଭାଇ।
ହଉ ହଉ।
ଦ୍ୱିତୀୟରେ କେତକୀ ଫୁଲରେ କହିଲି ତହିଁ।
ଆଚ୍ଛା,
ତୃତୀୟରେ ଅଗ୍ନିଦେବ ଜାଣ, ତୃତୀୟରେ ଅଗ୍ନିଦେବ ଜାଣ।
ହଉ।
ଚତୁର୍ଥରେ ଏକ ଗାଈ, ଶୁଣ ହେ ସୁଜନ।
ଆଚ୍ଛା,
ଚତୁର୍ଥରେ ଏକ ଗାଈ, ଶୁଣ ହେ ସୁଜନ। ଆରେ 4 ଜଣ କିଏ କିଏ ରେ?
କିଏ କିଏ?
ନା ଫାଲ୍ଗୁ ନଦୀ, ଅର୍ଥାତ ଫାଲ୍ଗୁନୀ ନଦୀ, ନଦୀକୁ ସାକ୍ଷୀ ରଖିଲେ। ଦ୍ୱିତୀୟରେ ହେଲା ଦୂରକୁ ଦେଖିଦେଲେ ଅଗ୍ନି ଜଳୁଥିଲା, ଅଗ୍ନିକୁ ସାକ୍ଷୀ ରଖିଲେ।
ରଖିଲେ।
ନଦୀ ମଧ୍ୟରେ ଗୋଟେ କେତକୀ ଫୁଲ ଭାସି ଆସୁଥିଲା, କେତକୀ ଫୁଲକୁ ସାକ୍ଷୀ ରଖିଲେ।
ଆଚ୍ଛା,
ଗୋଟେ ଗୋମାତା ଜଳପାନ କରିବା ପାଇଁ ଗଣ୍ଡକୀ ନଦୀକି ଆସିଥିଲେ।
ହଁ,
ଗୋମାତାଙ୍କୁ ମଧ୍ୟ ସାକ୍ଷୀ ରଖିଲେ ମାତା। ଆଉ ପଞ୍ଚମ ଜଣଟା କିଏ ରେ?
କିଏ ସେ?
ଯେଉଁଠାରେ ମାତା ଆଶ୍ରୟ ନେଇଥିଲେ, ରାମଚନ୍ଦ୍ର ଲକ୍ଷ୍ମଣ ବସାଇ ଦେଇ ଯାଇଥିଲେ ସେ ଜାଗାଟି ଆଜ୍ଞା, ସେଟା କିଏ?
କିଏ?
ବଟ ବୃକ୍ଷ ଜାଣ, ବଟ ବୃକ୍ଷ ଜାଣ। ପଞ୍ଚମରେ କହିଦେଲି ଏ ପ୍ରମାଣ, ବଟ ବୃକ୍ଷ ଜାଣ। ଓଲାରେ ଏ ଝିଅଟା ମୋର ଯେତେ ରାତି ନାଟ ହେଲେ ଖାତିରେ ନାହିଁ, ୟାକୁ ଖାଉନି ପିଉନି ସିନା, ବେଶୀ ନାହିଁ, ଟିକେ ଟିକେ ଖାଉଛି, ଏତିକି ଏତିକି, ବେଶୀ ନାହିଁ, ଏତିକି ଖାଉଛି।
ଓ ଆଧାର କମ।
ତେଣୁକରି ଆର ଯେତେ ଖାଇଲେ ମଧ୍ୟ ଇଏ ଡେଇଁ ମାରେ କମ ନାହିଁ, ଧୁରନ୍ଧର। ଆଉ ଏ ପିଲାଟା ମୋର ଏବେ ନୂଆ ନୂଆରେ ପାଣି ଚୋବଉଛି ଯେ ଚୋବେଇବ, କିଛି ଅସୁବିଧା ନାହିଁ।
ଇଏ ଖାଉଛି ଯେମିତି ଡେଉଁଛି ସେମିତି।
ଇଏ ବେଶୀ ଖାଉଛି ସିନା, ଆର ହଉନି। ଆଉ ହସନା ଲୋ, ହସନା, କହିବି ଡ୍ରାଇଭରକୁ ଜାଣିଛୁ ନା, ହସନା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ସୀତା ଦେବୀ ପାଞ୍ଚ ଜଣଙ୍କୁ ସାକ୍ଷୀ ରଖିଦେଲେ।
ଆଚ୍ଛା।
ଆପଣମାନେ ବୁଝିପାରିଲେ, ଗୋଟେ ହଉଛି ଫାଲ୍ଗୁ ନଦୀ, ଗୋଟେ ହେଲା କେତକୀ ଫୁଲ, ଗୋଟେ ହେଲା ଅଗ୍ନି, ଗୋଟେ ହେଲେ ଗୋମାତା, ପଞ୍ଚମଟି ହଉଛି ବଟବୃକ୍ଷ।
ଦୁଇ, ତିନି, ଚାରି, ଆଚ୍ଛା ଆଚ୍ଛା।
ଏବଂ ତ ସମୟରେ କଣ ହେଲା ରେ ବାବା?
କଣ?
ଆରେ ଶ୍ରାଦ୍ଧ ସରିବା ପରେ ବଟବୃକ୍ଷ ମୂଳେ ଆଶ୍ରୟ ନେଇଛନ୍ତି ମାତା ଜାନକୀ।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା? ଆରେ ରାମ ଲକ୍ଷ୍ମଣରେ ସେଠାକୁ ଆସିଲେ, ରାମ ଲକ୍ଷ୍ମଣ ସେଠାକୁ ଆସିଲେ, ଦେଖ ବେଳ ଗଡ଼ିବା ପାଇଁ ହୋଇଲାଣି ଭଲେ।
ହଉ ହଉ।
ବେଳ ଗଡ଼ିବାର ବେଳ ଆସିଲାଣି ଭଲେ। ସେତେବେଳେ ସୀତା କରିଲେ ବିଚାର, କି ବୋଲି କହିବି ଦେବ ଚକ୍ରଧର।
ଆଚ୍ଛା।
ସେତେବେଳେ ରାମଦେବ ବୋଲନ୍ତି ବଚନ।
କଣ?
ସେତେବେଳେ ରାମଦେବ ବୋଲନ୍ତି ବଚନ,
ଠିକ।
ଅତି ବିଳମ୍ବ ହେଲାଣି ସୀତା ଏବେ ଶୁଣ, ଅତି ବିଳମ୍ବ ହେଲାଣି ସୀତା ଏବେ ଶୁଣ। ସୀତେ, ବହୁତ ବିଳମ୍ବ ହେଲାଣି, ଚାଉଳ ପନିପରିବା ଆସିଛି, ତମେ ଚଞ୍ଚଳ ପାକ ନିର୍ବାହ କର, ରୋଷେଇବାସ ଜଲ୍ଦି ଆରମ୍ଭ କର। ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, ମୁହିଁ ପିଣ୍ଡ ଦେଇଅଛି ହେ ରାଘବ ତକ୍ଷଣ। ହେ ଭଗବାନ ରାମ, ବିଳମ୍ବ ହବାର ଜାଣି ମୁଁ ପିତାଙ୍କୁ ପିଣ୍ଡ ଦେଇ ସାରିଛି। ସେତେବେଳେ ସୀତାଙ୍କ କଥାକୁ ରାମଚନ୍ଦ୍ର ବିଶ୍ୱାସ ନ କଲେ।
ଆଚ୍ଛା।
କି ପ୍ରମାଣ ତୁମଠାରେ ଅଛି ଗୋ ବୋଇଲେ।
ବୋଇଲେ।
କଣ ପ୍ରମାଣ ତୁମେ ରଖିଛ? ଯଦି ତୁମେ ପିଣ୍ଡ ଦେଇଛ, ଏତକୁ ସାକ୍ଷୀ କିଏ ଅଛି ମତେ କୁହ।
ହଁ।
ଏମନ୍ତ ସମୟରେ ହେଲା କଣରେ ବାବା?
କଣ?
ସେତେବେଳେ ସୀତା ଦେବୀ ଚତୁର୍ଦିଗକୁ ଚାହିଁଲେ, ପ୍ରଥମରେ ଫାଲ୍ଗୁ ନଦୀ କି ସାକ୍ଷୀ ରୂପରେ ବୋଲିରେ, ସାକ୍ଷୀ ରୂପରେ ଫାଲ୍ଗୁ ନଦୀକି କହୁଛନ୍ତି ମାତା ଜାନକୀ, ହେ ଫାଲ୍ଗୁ ନଦୀ, ମୁଁ ତୁମର ଜାଗାରେ ପିଣ୍ଡ ଦାନ କରିଛି, ମୋର ପିତା ଦଶରଥ ସେ ପିଣ୍ଡ ଗ୍ରହଣ କରିଛନ୍ତି, ତୁମେ ତ ସ୍ୱଚକ୍ଷୁରେ ଦେଖିଛ ନା, ତମେ କହିଦିଅ କଣ କହିବାର, ସତ କଥା କହିଦିଅ। ସେତେବେଳେ ଫାଲ୍ଗୁ ନଦୀ କଣ କଲା ରେ?
କଣ?
ନୀରବରେ ରହିଗଲା ଫାଲ୍ଗୁ ନଦୀ, ଜାଣ ଏବେ ନୀରବେ ରହିଲା। ଫାଲ୍ଗୁ ନଦୀ ନୀରବ ରହିଗଲା, ରାମଙ୍କର ଉତ୍ତର କିଛି ଦେଇପାରିଲାନି।
ଆଚ୍ଛା।
ରାମଚନ୍ଦ୍ର ପଚାରିଲେ, ଫାଲ୍ଗୁ ନଦୀ କୁହ, ସୀତା ଦେବୀ ପିଣ୍ଡ ଦେବାର ତୁମେ ଦେଖିଛ କି? କିଛି କହିଲାନି, ଫାଲ୍ଗୁ ନଦୀ ନୀରବ ରହିଗଲେ।
ରହିଗଲେ।
ୟା ପରେ ଦ୍ୱିତୀୟ ସାକ୍ଷୀ ନିକଟକୁ ସୀତା ଦେବୀ ଗଲେ।
କିଏ?
କେତକୀ ନିକଟକୁ ପହଞ୍ଚିଲେ ସୀତା। ସୀତା ଦେବୀ କେତକୀ ନିକଟରେ ପହଞ୍ଚି କହୁଛନ୍ତି,
ଆଚ୍ଛା।
ଶୁଣ ହେ କେତକୀ, ଏବେ କହିବାର ଗିର ହେ, ଶୁଣ ହେ କେତକୀ। ପିଣ୍ଡ ଦେବା ପଳା ବେଳେ ଥିଲ ତୁମ୍ଭେ ଦେଖି, ହେ ଶୁଣ ହେ କେତକୀ, ପିଣ୍ଡ ଦବା ତୁମେ ଦେଖି, ହେ ଶୁଣ ହେ
କେତକୀ।
ସୀତାଙ୍କର କଥା ପୁଣି କେତକୀ କର୍ଣ୍ଣେ ନ ଶୁଣିଲା। ରାମଚନ୍ଦ୍ର ପଚାରୁଛନ୍ତି, ହେ କେତକୀ ଭଲା, ସୀତା ଦେବୀ ପିଣ୍ଡ ଦବାର ତୁମେ ଦେଖିଛ କି ଭଲା?
ଆଚ୍ଛା।
ସେତେବେଳେ କେତକୀ ଯେ ନୀରବ ରହିଲେ, ରାମଚନ୍ଦ୍ରଙ୍କ ଭାଷାରେ ଉତ୍ତର ନ ଦେଲେ।